ତରନ ଫ୍ରି ଷ୍ଟାଇଲ୍ର ନୂଆ ଗାଡ଼ି, ଭଲ ଲାଗୁଛି। କେଉଁଠୁ ଆଇଲ ଭାଇ?
ତୁ କେବେ ହାରିବୁ ନାହିଁ। ମା ମାରିଦବ ଭାଇ। ସର୍ବେଶ୍ୱର ଏଇ ଚଷମା ଖୋଲିକି ମାରୁଛି। ଗୋଟେ ଆଡ଼େ ମାରିଦବ, ଆଉ ଗୋଟେ ଆଡ଼େ କୁଆଡ଼େ ବାଜିଗଲା ଯଦି ହଇରାଣ ହେଇଯିବ ଭାଇ। ପୁଲ ସାଇ ବଜେଇଦବ କି ଦହିବରା?
ଆରାମସେ ଭାଇ।
ଇଏ ଭାଇ ଭାଇ ଭାଇ।
ଦହିବରା, ଦହିବରା। ତମେ ଖାଲି ଏକା ଚଢ଼େଇବ ନା କଣ? ଆମେ ବି ଶୁଣିବୁନି, ଆମେ ବି ଚାଲିବୁ। ତ ତିନି ତିନିଟା ପ୍ଲାନ୍ କ୍ୟାନସଲ୍ କଲା ପରେ ଏଇଟା ହେଲା ଚତୁର୍ଥ ପ୍ଲାନ୍। ତ ପ୍ଲାନ୍ ଏ ଥିଲା କି ଆମର ସୌରଭର ମୋର ପ୍ଲାନ୍ କରିଥିଲୁ କି ଆମେ ଯାଇଥାନ୍ତୁ ଗୋଟେ ୱାଟରଫଲ୍, ଆଉ ବହୁତ ହି ବଢ଼ିଆ ୱାଟରଫଲ୍ ଯେଉଁଟା ଥିଲା ଆମର ଢେଙ୍କାନାଳରେ, ତ ସେଇଟା ଯାଇଥାନ୍ତୁ। ତ ତାର ରାଇଡ଼୍ କ୍ୟାନସଲ୍ ଆକ୍ଚୁଆଲି ହେଲା, ଆମ ଘର ଲୋକ କହିଲେ କି ଆମେ ଯିବା ତାରିଣୀ। ତ ତାରିଣୀ ପାଇଁ ସବୁ ପ୍ରିପାରେସନ୍ ସରିଯାଇଥିଲା। ତାପରେ ଲାଷ୍ଟ ମୋମେଣ୍ଟରେ କ'ଣ ହେଲା କି ନାଇଁ, ତାରିଣୀ ପ୍ଲାନ୍ ବି କ୍ୟାନସଲ୍। ତ ମୁଁ ସେଟା ତ ଯେହେତୁ ତାଙ୍କୁ ଷ୍ଟାର୍ଟିଂରୁ ମନା କରିଦେଇଛି, ଆଉ କିଛି କହିଲିନି, ତ ସେଇଟା କ୍ୟାନସଲ୍ ହେଲା। ତ ସେଇଟା ପରେ ମୁଁ ଭାବିଲି ଯେ ଆଜି ତ ଦୁଇଟା ଯାକ ପ୍ଲାନ୍ କ୍ୟାନସଲ୍ ହେଇଯାଇଛି, ତ ଗୋଟେ କାମ କରିବା, ଗାଡ଼ିଟାକୁ ଭଲସେ କାମ କରିଦେବା, କାରଣ ଆଗକୁ ଅପକମିଂ ରାଇଡ଼୍ ଗୁଡ଼ା ଆସୁଛି, ମନସୁନ୍ ରାଇଡ଼୍, ତ ପଙ୍କା ଦୂରେ ପଶିବ। ତ ଏବେଠୁ ପୁରା ରେଡ଼ି କରିଦେବା, କାରଣ ଛୋଟ ମୋଟ କାମ ଯାହା ଟିକେ ଅଛି, ରେସର, ଚେନ୍ ସ୍ପ୍ରକେଟ୍, ଇଞ୍ଜିନ୍ ପକେଟ୍ ଯାହା ବି ସବୁ ଅଛି, ସେଇଟା ସବୁ ସାରିଦେବି। ତ ସେ ମାଇଣ୍ଡ ସେଟ୍ଟା ମୁଁ ରହିଲି କି ସକାଳୁ ଉଠିଲା ମାନେ ସେଇଟା ବନେଇ ହେବ। ତ ବଟ୍ ଲାଷ୍ଟ 12ଟା ବେଳକୁ ତରନ ମୋତେ ଫୋନ୍ କଲା କି ଭାଇ, ତାରିଖରେ ଆମର ଗୋଟେ ଇଭେଣ୍ଟ ଅଛି, ଆଉ ତୁମେ ଟିକେ ଆଗରୁ ଆସିବ, ମୁଁ ଡାକିଛି ସମସ୍ତଙ୍କୁ, ଆସିବେ, ଟିକେ ଦେଖା ଦେଖି କରିଦେଇ କେମିତି କ'ଣ ଇଭେଣ୍ଟ ହେବ, ଯିବ। ଆଉ ମୁଁ କହିଲି ଆଚ୍ଛା ଠିକ୍ ଅଛି ତାହେଲେ, ମୁଁ ତ ସେଇଟା ପ୍ଲାନ୍ କରିଥିଲି ଅଲଗା ଆଡ଼େ, ଯାଇକି ପହଞ୍ଚିବି। ଆଉ କିନ୍ତୁ ଏତିକି ଉଠିବା ମୋର ଡିସକଣ୍ଟିନ୍ୟୁ ହେଇଯାଇଛି ସକାଳୁ, ଆଉ ୱାର୍କଆଉଟ୍ ବି କରୁଥିଲି, ସିଏ ବି ବନ୍ଦ ହେଇଯାଇଛି। ତ ଏବେଠୁ ମୁଁ ଟ୍ରାଏ କରିବି। କିନ୍ତୁ ମୁଁ ସକାଳୁ ମୋତେ 5ଟା ରାତିରୁ ଫୋନ୍ କରିକି ଉଠେଇଥିଲି। ଏଇ 5ଟାରୁ ପୁରା ଘଣ୍ଟା ଫୋନ୍ ମୋତେ କରିକି ଉଠେଇ ଦେଇଛି। ବର୍ତ୍ତମାନ ମୁଁ ପୁରା ରେଡ଼ି। ଏବେ ବାହାରିବୁ ଡେକାଥଲନ୍। ଡେକାଥଲନ୍ରେ ତାର ସାଙ୍ଗମାନେ ଯାଉଛନ୍ତି ଅଫରୋଡ଼ିଂ କରିବାକୁ। ତ ଅଫରୋଡ଼ିଂ କରିସାରିଲା ପରେ ଆମେ ଜାଗାକୁ ଯିବୁ। ସେ ଜାଗା ମାନେ ଆକ୍ଚୁଆଲି ଯେଉଁଠିକି ଅଫରୋଡ଼ କରୁଛନ୍ତି ସେଇଠିକି ଆମର ଯିବାର ଅଛି। ତ ସେଇଠି ଯାଇକି ଦେଖିବାର ଅଛି କ'ଣ କେମିତି ଇଭେଣ୍ଟ ପାଇଁ। ତାପରେ ସେଠୁ ମୁଁ ତ ଆସିବାର ଅଛି ପୁଣି ଡେକାଥଲନ୍, ମାନେ ବ୍ରେକଫାଷ୍ଟ କରିକି ତରଣକୁ ନେଇକି। ତ ସେଠି କିଛି ସପିଂ କରିବାର ଅଛି ଛୋଟ ମୋଟ ଏଇ ମନସୁନ୍ ପାଇଁ। ତାପରେ ଆମକୁ ଆସିବାର ଅଛି ପୁଣି କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମରୁ ଯିବାର ଅଛି ପୁଣି ଘରକୁ। ଘରୁ ଆସିଲା ପରେ ଯିବାର ଅଛି ପୁରୀ। ମାନେ ଆଜି ଡେ ପୁରା ଫୁଲ୍ ପ୍ୟାକ୍। ତ ଭାଇ, ପ୍ରଥମ ଥର ପାଇଁ ଭିଡ଼ିଓରେ ଗାମୁଛା ପିନ୍ଧାଇଛି।
ଭାସିଗଲା ସେଇଠୁ।
ସକାଳୁ ସକାଳୁ ରେଡ଼ି ହେବା ପୂର୍ବରୁ ଇଣ୍ଟ୍ରୋଟା ବନେଇଥିଲି, ତେଣୁକରି ମୁଁ ପୁରା ଗାମୁଛା ଫାମୁଛା ପିନ୍ଧିକି ରେଡ଼ି। ଭାଇ, ଯାହା ଯେମିତି ବ୍ଲଗ୍ ଆସିବା ଦରକାର। ସାର୍, ଦେଶୀ ଟୋକା ଆମେ ଗାମୁଛା ଫାମୁଛା ପିନ୍ଧିକି ବ୍ଲଗ୍ କରିବାନି? ସାର୍, ତେଲୁଗୁ ବାଲା ଲୁଙ୍ଗି ପିନ୍ଧିକି ପାର୍ଲାମେଣ୍ଟ ପଳାଉଛନ୍ତି, ଆମେ ଗୋଟେ ଗାମୁଛା ପିନ୍ଧିକି ବ୍ଲଗ୍ କରିପାରିବାନି କଥା?
नहीं नहीं, it's okay, it's okay, it's okay.
ଚାଲ, ଜୟ ଜଗନ୍ନାଥ। ଭାଇ, ଖରାଦିନେ ଏମିତି ଖରା ହେଲା ଏଥରକ, ମାନେ ମୋତେ ଲାଗିଲା କ'ଣ କହିଲ, ସୂର୍ଯ୍ୟ ଆବୁଧାବିରେ ଯେଉଁ କିରଣଟା ପକେଇବା କଥା ସେଇଟା ଡାଇରେକ୍ଟ ଓଡ଼ିଶା ଆଡ଼େ ନେଇଯାଇଛି।
बात तो सही है।
ବୋଧେ ଆମେ ଦେଖିବା ଭିତରେ ସବୁଠୁ ଅଧିକ ଖରା ଏଇ ବର୍ଷ ହେଇଛି। ତ ଏମିତି ଖରା ହେଲା ଯେ ଲୋକ ସବୁ ଠାକୁରଙ୍କୁ ଡାକିଲେ, ପ୍ରଭୁ ବର୍ଷା କରା। ଆଉ ତ ଜଲ୍ଦି ମନସୁନ୍ ଆସିଲା, ବର୍ଷା ହେଲା। ତ ବର୍ଷା ଏମିତି 4-5 ଦିନ ହେଲା ଯେ ଲୋକ ପୁଣି ଡାକିଲେ, ପ୍ରଭୁ ବହୁତ ବର୍ଷାରେ ପଚପଚ ହେଇଗଲୁ, ଟିକେ ଖରା ହଉ। ତ ପୁଣି ବର୍ତ୍ତମାନ ଠାକୁର ଶୁଣିଲେ, ଖରା କଲେ। ଯେ ଭାଇ, ଖରା କଲ ଯେ ଠିକ୍ ଅଛି, ବର୍ଷା ଦିନିଆ ଖରା ସିନା କଲେ ହୁଅନ୍ତା, ତ ଯଦି ଖରା ଦିନିଆ ଖରା କରିବ, ମାନେ 7ଟା ହେଇଛି ଦେଖ, ମୁଣ୍ଡ ପୋଡ଼ି ଦେଉଛି। ଭାଇ, ଗାଈ ଯେଉଁ ଟ୍ରକ୍ରେ ଯାଉଛି ତାକୁ ଦେଖିଲା ମାନେ ଗୋ ଚାଳନ ଟ୍ରକ୍ କଥା ମନେ ପଡ଼ୁଛି। ଏଇ ଏତିକି ଜୋରେ ସେ ଲୁନା ସାଉଣ୍ଡ କରି ଯାଉଛି, ତମକୁ ଲାଗିବ ଗୋଟେ ସୁପର ବାଇକ୍ ଯାଉଛି। ବାଲୋ, TVS XL heavy duty. ଶ୍ରାବଣ ମାସ ତ ସାଇଡ଼୍ରେ ଖାଲି କାଉଡ଼ିଆ ଯାଉଛନ୍ତି ଆଉ ପାଣି ଢାଳିବାକୁ। ସବୁ ଶିବ ଭକ୍ତ ଆଉ ସବୁ ସନାତନୀମାନଙ୍କୁ ଗୋଟିଏ ଲାଇନ୍, ଗୋଟିଏ ପଦ, ହର ହର ମହାଦେବ। କ୍ଲାସ୍ରେ ଭାଇ, ସକାଳୁ ସକାଳୁ ପିଲାମାନଙ୍କର କ୍ରିକେଟ୍ ଖେଳ। ଆଉ ଡେକାଥଲନ୍ର ଯେହେତୁ ଗ୍ରାଉଣ୍ଡ ଅଛି, ତ ଆରାମସେ ଖେଳିବାରେ କିଛି ଅସୁବିଧା ନାହିଁ। ସିମେଣ୍ଟ ଗ୍ରାଉଣ୍ଡ, ଚାରିପଟ ଯାକ ବାଉଣ୍ଡ୍ରି, ବାହାରୁ ବଲ୍ ବାହାରକୁ ଯିବାର ନାହିଁ। ତ ଏବେ ମୁଁ ଏଠି ଅପେକ୍ଷା କରିଛି। ତରଣକୁ ଫୋନ୍ କରିଥିଲି, ତରଣ ବର୍ତ୍ତମାନ ଗୋଟେ ପିଲା ପଠାଉଛି। ଆଉ ନିଜ ବ୍ରାଣ୍ଡର ଟି ସାର୍ଟ ଯେଉଁଟାକି ଲୋଗୋ ପ୍ରିଣ୍ଟ ହେଇଛି, ଏଠି ପ୍ରିଣ୍ଟ ହେଇଛି। ତ ଭାଇ, ମନେ ରଖିଥା, ସବୁବେଳେ ନିଜ ସପୋର୍ଟର ନିଜେ ହେବା ଦରକାର। ଫାଷ୍ଟ ନିଜେ ଯେତେ ପାରୁଛ ନିଜେ ପ୍ରମୋଟ୍ କର ନିଜକୁ, ତାପରେ ଭାଇ ଅଲଗା ପିଲା। କାରଣ ଅଲଗା ପିଲା ତୁମକୁ ପ୍ରମୋଟ୍ କରିବା ବହୁତ କଷ୍ଟ, ବହୁତ କାଠିକର ପାଠ। ଯେତେ ପାରୁଛ ନିଜେ ନିଜକୁ ପ୍ରମୋଟ୍ କର। ତ ନିଜ ବ୍ରାଣ୍ଡର ଟି ସାର୍ଟ ନିଜେ ପିନ୍ଧ, ଚାରିଆଡ଼େ ଯାଇକି ଲୋକଙ୍କୁ କୁହ କ'ଣ ତୁମେ କରୁଛ କ'ଣ ନାହିଁ, ତୁମ ୟୁଟ୍ୟୁବ୍ ଭିଡ଼ିଓରେ ତୁମେ କ'ଣ କରୁଛ କ'ଣ ନାହିଁ। ତାପରେ ଯଦି ଲୋକ ଆପ୍ରିସିଏଟ୍ କଲେ ସେଇଟା ଠିକ୍ ଅଛି। ଶଳା, ମୁଁ ଏଠି ଅପେକ୍ଷା କରିଛି ତରନ ପିଲା ପଠେଇବ ମୁଁ ଯିବି। ତରନ ଦେଖିଲା ବେଳକୁ ଗୋଟେ କାମ କଲା, ମ୍ୟାପ୍ ପଠେଇଥିଲା। ଶଳା, ମ୍ୟାପ୍ରେ ଦେଖାଉଛି 5.3 କିଲୋମିଟର। ଏ ଗୋଟେ ମୋବାଇଲ ଷ୍ଟାଣ୍ଡ ଲଗେଇବାକୁ ପଡ଼ିବ, ଆଜି ଲଗେଇବା ତ ଯାହା ହେଉଛି। ଭାଇ, ସାଇଡ଼୍ ସିନ୍ ତ ବଢ଼ିଆ ଲାଗୁଛି। ଲେଫ୍ଟ ସାଇଡ଼୍ରେ ମୋର ଗୋଟେ କେନାଲଟା ହେଲା, ଏପଟେ ମାର୍କେଟରୁ ଲେଫ୍ଟ ଆସିବାକୁ ପଡ଼ିବ, ପୁରା ଏମିତି ଗୋଟେ ଗାଁ ଭିତର ଦେଇକି ଯିବାକୁ। ଭାଇ, ଗୁଗୁଲ ମ୍ୟାପ୍ର ଗୋଟେ ଟର୍ନ ମୁଁ ମିସ୍ କରିଦେଲି। ବର୍ତ୍ତମାନ ଦେଖା ଆସି ମୁଁ କେଉଁଠି ପାଇଲିଣି। ତରନ ଅଫରୋଡ଼ିଂ ଚକ୍କରରେ କୁଆଡ଼େ କୁଆଡ଼େ ପୁରେଇଲାଣି ମୋତେ। ये लेफ्ट है ईटा भाटी,
हाँ।
यही पे, यही साइड में तो।
सीधा सीधा दिखाओ।
सीधा नहीं, इधर साइड राइट में एक है।
बस हम लोग आ रहे हैं, वहीं पे आ रहे हैं, रुको, पहुंच रहे हैं।
ମୋତେ ତରନ କଲା ଭାଇ, ରୋଡ଼ ସାଇଡ଼ରୁ ରାଇଟ୍ ଯିବ ଭାରି ଗୋଟେ ଇଟା ଭାଟି। ତ ଭାଇ, ଏଠିକି ଆସିଲା ପରେ ଇଟା ଭାଟି ଦେଖ, 1, 2, 3, 4, 5, 6, 7, 8, 9, 10ଟା, 10ଟା ଇଟା ଭାଟି। କୋଉଠିକି ଯିବି?
ବ୍ଲଗିଂ
ଏ ଭାଇ, ଏଇଟା ପକେଇବି, ଏଇଟା ମତେ ଦବୁ ତ ଗୋଟେ ଭିଡ଼ିଓରେ ପକେଇବି ହେଲା।
ଭାଇ।
ଦେଖା ଦେଖା, ଅନ୍ କଲ, ଅନ୍ କଲ, ଅନ୍ କଲ, ଅନ୍ କର, ଅନ୍ କର, ଅନ୍ କର। ପାଖକୁ ପାଖକୁ। ଭାଇମାନେ ପୁରା ଅଲଗା ପ୍ରକାର ଅଫରୋଡ଼ିଂ କରିକି ପୁରା ଗୋଡ଼ ହାତ ଖଣ୍ଡିଆ ଦେଖି ଭାଇ, ପୁରା ଗୋଡ଼ ଖଣ୍ଡିଆ, ପେଟ ଫେଟ ପୁରା ଚିରି ହେଇଯାଇଛି। ବାକି ଏମିତି ଆକ୍ଚୁଆଲି ଅଫରୋଡ଼ିଂଟା କରିବା କଥା ହେଲା।
आप यहाँ पे के चक्कर में।
ନା ନା, ଆକ୍ଚୁଆଲି ନା, ମାନେ ଅଫରୋଡ଼ିଂ ଯଦି କ'ଣ କରେ, ଟିକେ ଭଲସେ ଅଫରୋଡ଼ିଂ ନ କରିବ ଲାଭ କ'ଣ? ଏବେ ତରନ, ତୁ ପଶିବୁ, ଆମେ ଆଉ ପଶିବୁନି। ଆମେ ବି ଭାଇ ଠିଆ ହୁଅ, କିଛି ଶୁଣା ଶୁଣି ନାହିଁ। ମାର ହୁଇଲି ଯାଉଛୁ, ବାସ୍ ବାସ୍। ଆଚ୍ଛା, ଆବେ ଏଇ ରୁଟ୍ଟା ନୁହଁ, ଆମକୁ ଟିକେ ମାନେ ସିମ୍ପଲ୍ କରିବାକୁ ପଡ଼ିବ, ନହେଲେ ହଇରାଣ ହେଇଯିବେ ପିଲା। ହଁ, ଆମେ ବି ଚଢ଼େଇବୁ ମ, ତମେ ଖାଲି ଏକା ଚଢ଼େଇବ ନା କଣ? ଆମେ ବି ଶୁଣିବୁନି, ଆମେ ବି ଚାଲିବୁ। ତମେ ଯୁଆଡ଼େ ଯିବ ଆମେ ସିଆଡ଼େ। ଏ ତମ ସାଇକେଲ ଯୁଆଡ଼େ ଆମ ଗାଡ଼ି ସିଆଡ଼େ, ଶୁଣା ଶୁଣି ନାହିଁ ମ। ଦିନ ନେଇକି ଆସିବା ଏକ୍ସପଲ୍ସକୁ ହିମାଲୟାନ, ବସିକି ଖାଲି ଘଣ୍ଟା ହବ ତା ଭିତରେ, ସରିଲା ପରେ ଇଭେଣ୍ଟ। ଭାଇ, ଆମକୁ ବି ପ୍ରାଇସ୍ ଦବ ହେଲା, ନହେଲେ ଭାଇ ଟ୍ରାକ୍ ଫ୍ରାକ୍ କଣା କରିଦେବୁ ଆମେ। ତ ତରନ, ବର୍ତ୍ତମାନ ଇଭେଣ୍ଟ ବିଷୟରେ ଟିକେ କହିଦିଅ।
हाँ, सो हेलो राइडर्स, तो हम लोग का डिकैथलॉन की तरफ से हम लोग एक MTB का इवेंट ऑर्गेनाइज़ किए हैं, जो कि है डिकैथलॉन के पीछे कचरा माल एक जगह है, वहाँ पे हो रहा है ये इवेंट। और ये इवेंट 16 ऑफ जुलाई को है। सो बहुत नॉर्मल फ़ी है जो कि 199 है, जो आप बुक कर सकते हैं। मैं आपको लिंक वगैरह सब कुछ शेयर कर दूंगा आपके साथ।
मतलब इवेंट में एक्चुअली क्या होने वाला है, मतलब ये कौन सा इवेंट है?
इवेंट पे
नॉर्मल राइड है या फिर ऑफ रोडिंग?
MTB का ऑफ रोड इवेंट है और ये उतना भी ज़्यादा ट्रेल नहीं है जितना आप लोग सोच रहे हो, नॉर्मल है क्योंकि ये पहला इवेंट है तो हम लोग इसलिए इसको थोड़ा सा नॉर्मल रखें। इसके बाद वाला जो इवेंट होगा वो थोड़ा सा और हम लोग ट्रिकी रखेंगे। सो ये इवेंट पे आप लोग आइए, अगर आप पार्टिसिपेट नहीं भी कर रहे हो तब भी आप आओ, एक्सप्लोर करो कैसा है, या फिर आपको कुछ फीडबैक देना है हम लोग को कि आप लोग ऐसा कर सकते हो, तो वो सब आप हम लोग को आके बताओ। और जो भी चीज़ें हैं आपको सारी डिटेल्स पे मिल जाएंगी। सो आप लोग एक बार चेक कर लीजिए। मेरा कॉन्टैक्ट नंबर भी दिया हुआ है, जो कि हम लोग का पोस्टर है, पोस्टर के नीचे मेरा कॉन्टैक्ट नंबर है, तो आप लोग डायरेक्ट कॉन्टैक्ट कर सकते हो। तो मैं आपको सब कुछ डिटेल फ़ोन के थ्रू या फिर जैसे भी आप लोग चाहो मैं कर दूंगा, आपको कोई दिक्कत नहीं।
ଆଉ ପୁରା ଟୋଟାଲ୍ ଇଭେଣ୍ଟର ଡିଟେଲ୍ସଟା ଡିସ୍କ୍ରିପ୍ସନରେ ଅଛି, ଯାଇକି ଚେକ୍ କରିପାରିବେ। ଆଉ ଭାଇମାନଙ୍କୁ ପଚାରିବା, ଭାଇମାନେ, ଟ୍ରାଏଲ୍ ତ ସରିଲା, କେମିତି କ'ଣ ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି। If you are MTB rider, then must participate and explore କରନ୍ତୁ। ଯେମିତିକି ବହୁତ ବଢ଼ିଆ ଟ୍ରେଲ୍ ଅଛି, ମାଟିର ଟ୍ରେଲ୍। ଏବେ କଟକ ଭୁବନେଶ୍ୱର ଭିତରେ ଏମିତି ଟ୍ରେଲ୍ କୌଣସି ଜାଗାରେ ଆପଣ ଇଭେଣ୍ଟ ଟ୍ରେଲ୍ MTB ride କରିନଥିବେ। କମ୍ପଲସରି ଆସିକି ପାର୍ଟିସିପେଟ୍ କରନ୍ତୁ। If you are not participating, then do visit, ଆସନ୍ତୁ, ଏକ୍ସପ୍ଲୋର୍ କରନ୍ତୁ, ଚିୟର ଅପ୍ କରନ୍ତୁ ପାର୍ଟିସିପେଣ୍ଟସ୍ ମାନଙ୍କୁ। And if you are participating, then there is a cash prize. ହଁ, ମଷ୍ଟ ପାର୍ଟିସିପେଟ୍ କରିବା ପାଇଁ।
ନାଇଁ, ଆକ୍ଚୁଆଲି ପାର୍ଟିସିପେଟ୍ କରିବା ଦରକାର, କାରଣ ବହୁତ କମ୍ ଇଭେଣ୍ଟ ସାଇକ୍ଲିଷ୍ଟ ମାନଙ୍କ ପାଇଁ ଭୁବନେଶ୍ୱରରେ ହେଉଛି। ଆକ୍ଚୁଆଲି ମାନେ ବାଇକ୍ ରିଲେଟେଡ୍ ଇଭେଣ୍ଟସ୍ ତ ବହୁତ ସାରା ହେଉଛି। ବହୁତ ଭଲ ଟ୍ରାଏଲ୍। ଆକ୍ଚୁଆଲି ମୁଁ ଏ ଟ୍ରାଏଲ୍ଟା ଦେଖିଲା ପରେ ଭାବିଲି କ'ଣ କହିଲି, ଏକ୍ସପଲ୍ସ ହିମାଲୟାନଟା ପଶିବା ଦରକାର। ତ ଇଭେଣ୍ଟ ପୂର୍ବରୁ ବର୍ଷା ଯଦି ଭଲସେ ହେଲା ତ ସେ ଇଭେଣ୍ଟ ଦିନ ହିଁ ପଶିବ, ନହେଲେ ନାହିଁ ଅଲଗା ଦିନରେ ଆସିକି ଟ୍ରାଏ କରିବା। ବାକି ସମସ୍ତେ ଆସିକି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଇଭେଣ୍ଟଟା ଅଛି।
ଆଉ ଫାର୍ଷ୍ଟ ଥର ପାଇଁ ଡିକାଥଲନ୍ ତରଫରୁ ହେଉଛି। ନର୍ମାଲ ଯେଉଁ ଡିକାଥଲନ୍ ତରଫରୁ ହୁଏ ଇଭେଣ୍ଟ ଗୁଡ଼ା ସବୁ ରାଇଡ୍ ହୁଏ ନା, ନର୍ମାଲ ରାଇଡ୍ କି ଇଏ ଗୁଡ଼ା ହୁଏ। ତ ଅଫରୋଡ଼ିଂ ଇଭେଣ୍ଟ ଫାର୍ଷ୍ଟ ଥର ହେଉଛି, ତ ଆସିକି ଗୋଟେ ଥର ଭିଜିଟ୍ କର, ମାନେ ପାର୍ଟିସିପେଟ୍ କର ନ କର, ଆସିକି ଦେଖିବା ଦରକାର ହେଲା। ବା ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି, ଆଉ ସକାଳୁ ଆସିକି ଯେଉଁ ଜାଗାରେ ଆମେ ଠିଆ ହେଇପାରୁନୁ ଆକ୍ଚୁଆଲି ବହୁତ ଖରା ହଉଛି, ସେ ଜାଗାରେ ପୁରା ଟ୍ରାଏଲ୍ ହେଇକି ଗୋଡ଼ ହାତ ଖଣ୍ଡିଆ। ତ ବୁଝିପାରୁଥିବ ଡେଡିକେସନ୍ ଲେବୁଲ୍। ତ ଆସିକି ଗୋଟେ ଥର ପାର୍ଟିସିପେଟ୍ କରିବା ଦରକାର। ଆଉ ବାକି ଯାହା ବି ତୁମର ବୁଝିବାର ଅଛି, ତଳେ ଲିଙ୍କ୍ ଅଛି, ସେଠି ଯାଇ କ୍ଲିକ୍ କରିକି ଇଭେଣ୍ଟ ବିଷୟରେ ଟୋଟାଲ୍ ଜାଣିପାରିବ। ତରନ ନମ୍ବର ଅଛି, କଲ୍ କରିକି ବୁଝିପାରିବ। ତ ଭାଇମାନେ, ଟ୍ରାକ୍ ଦେଖା ତ ସରିଗଲା, ଆଉ ଇଭେଣ୍ଟ ବିଷୟରେ ବି ତରନ ତମକୁ କହିଥିଲା। ଆଉ ଭାଇମାନେ ଯାହା ବି ଥିଲେ ସବୁ ଆରାମସେ ତୁମକୁ ବୁଝେଇଦେଲେ ଇଭେଣ୍ଟରେ କ'ଣ କ'ଣ ଆକ୍ଚୁଆଲି ହେଉଛି। ତ ମୋ ମତରେ ତ ଭାଇ ସମସ୍ତେ ଗୋଟେ ଥର ଇଭେଣ୍ଟ ଆସିକି ପାର୍ଟିସିପେଟ୍ କର ନ କର, ଆସିକି ଇଭେଣ୍ଟରେ ସହଯୋଗ କରିବା ଦରକାର। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ପାର୍ଟିସିପେଟ୍ କରିବା ପାଇଁ, ସେମାନେ 199 ଦେଇକି ପାର୍ଟିସିପେଟ୍ କରିପାରିବେ ଭାଇ। ୫୦୦୦ ଟଙ୍କା କ୍ୟାସ୍ ପ୍ରାଇଜ୍, 5, 3, 2, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଅଛି ମେ ବି। ତ ଫାଇନାଲି ବର୍ତ୍ତମାନ ଡେକାଥଲନ୍ ଭିତରେ ଟିକେ ସପିଂ ହେବ। ଓ ଆର ଏଟା କ'ଣ ଫ୍ରିରେ ଦଉନୁ ଡେକାଥଲନ୍? ହଁ, ଦେଖ ଦେଖ ଦେଖ, କ୍ରିଷ୍ଟିଆନୋ ରୋନାଲ୍ଡୋ।
ଆଉ ଥରେ କ'ଣ କହିଲୁ? Cristiano Ronaldo.
ତ ରିସେଣ୍ଟଲି ମୁଁ ଏଇ ସାଇକେଲଟା ଏବେ ନେଇଛି ହେଲା, ରିଭର ସାଇଡ଼୍ 120। ଭାଇ ଯାହା କହ, ଡେକାଥଲନ୍ ଏଇ ଫ୍ୟାନ୍ ଗୁଡ଼ା ବାକି ହେଇଛି, ମୋତେ ଲାଗୁଛି କ'ଣ କହିଲ, ହେଲିକପ୍ଟର ପଙ୍ଖାରା ଖୋଲିକି ଆଣି ବୋଧେ ଏଇଠି ଲଗେଇ ଦେଇଛନ୍ତି। କାହିଁ ବା ଆମ ସାଇକେଲ ଘରେ ଆମେ ଯାଇଥିଲୁ ଗୋଟେ ଟ୍ରାଏଲ୍ରେ। ଆଉ ତମ ରାଇଡ଼୍ଟା କେମିତି ହେଲା? ବ୍ରେକଫାଷ୍ଟ ପେଟ ବୋଝେଇକି ହେଇଛି ନା ନାହିଁ?
ସାଣ୍ଡୱିଚ୍ ଆମେ ମାଗି ଖାଇଲୁ।
ଆଉ କିଛି ନାହିଁ?
ଆଉ କିଛି ନାହିଁ, ଟମାଟୋ ସସ୍।
ଏଇ ଅନାନି, ଖଟ ପକେଇଦେବି।
ଆରେ ଆମର ଯୋଉ ସରିବ ସେଦିନ ଆସିପାରିଲୁନି ଯେ, ମୋତେ ଗୋଟେ କଥା କଣ, ବର୍ତ୍ତମାନ କ'ଣ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଲା ନା ନାହିଁ?
ହଁ, ବଢ଼ିଆ।
ମାଗିକି ଖାଇଲୁ?
ମାଗିକି ପୁରା ଖାଇଲି।
ମାଗିକି?
ବହୁତ ଖାଇଲି, ମାଗିକି ଖାଇଲି।
ସ୍ୟାଣ୍ଡୱିଚ୍ ମାଗି?
ତୁ କେବେ ହାରିବୁ ନାହିଁ। ମା ମାରିଦେଲା।
ଚଷମାଟା ଲଗେଇଲେ ସିନା ଏମ୍, ଚଷମା ନ ଲଗେଇଲେ ଏମ୍ ପୁରା ବିଚିତ୍ର ମାରୁଥିବୁ।
ଭାଇ ସର୍ବେଶ୍ୱର ଏଇ ଚଷମା ଖୋଲିକି ମାରୁଛି, ଗୋଟେ ଆଡ଼େ ମାରିଦବ ଆଉ ଗୋଟେ ଆଡ଼େ କୁଆଡ଼େ ଯାଇ ବାଜିଗଲା ଯଦି ହଇରାଣ ହେଇଯିବ। ଦେଖି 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 ଦେଖି, ହଁ ହଉ, ବୁଲ ସାଇ ବୁଲ ସାଇ ବୁଲ ସାଇ।
10 ଗୁଣ।
ହଁ। ଇଏ ଭାଇ ଟିକେ ଟିକେ ହେଲେ ବି।
ତଥାପି ଆଉ ଗୋଟେ ଦେଖେ, 10।
ଆଉ ଗୋଟେ ଟ୍ରାଏ ଦବ କି ଦହିବରା?
ଆରାମସେ।
ଇଏ ଭାଇ ଭାଇ ଭାଇ।
ଦହିବରା, ଦହିବରା ଗୋଟିଏ।
ସେ ଅର୍ଜୁନ ଏବେ ଭାଇ କହିଛନ୍ତି ଟିକେ। ନାଇଁ, ଘରକୁ ପଳ ଭାଇ। ଭାଇ ୟାଙ୍କୁ ବାଡ଼େଇକି ନେଇକି ଛାଡ଼ିଦିଅ, ଇଏ ନୁହଁ, ସିଏ ମାରିପାରିବେନି ଆଜି ଆଉ। ଥୋଇଦିଅ ଭାଇ, ଫିର୍ ବି ଆଚ୍ଛା ଥା।
ହଉ ଥୋଇଦେବା, ଆଉ କିଛି କରିବାନି। ଦହିବରାଟା ମିଳିଲାନି। ତରନ ଫ୍ରି ଷ୍ଟାଇଲ୍ର ନୂଆ ଗାଡ଼ି ଭଲ ଲାଗୁଛି। କୋଉଠୁ ଆଇଲ ଭାଇ? ଭାଇମାନେ ଆମେ ଚାଲିଲୁ, ଯାଉଛି ଯିବି ରାଜେଶ ଭାଇ ସାଙ୍ଗେ ଦେଖା ହେଇ ବାହାରିବି ଆଉ। ଚାଲ। ତ ଏବେ ଡିକାଥଲନ୍ କାମ ତ ସରିଲା, ବର୍ତ୍ତମାନ ଟିକେ ଯିବା ହବ କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମ୍ରେ ଟିକେ କାମ ଅଛି ରାଜେଶ ଭାଇ ପାଖରେ, କାମ ସାରିବା ତାପରେ ବାହାରିବା। କଳିଙ୍ଗ ଷ୍ଟାଡ଼ିୟମ୍ ଟିକେ ଯିବା। ହଁ, ଏଇପଟେ ବୁଲେଇବ। ଭାଇ, ନମ୍ବର ପ୍ଲେଟ୍ ପଡ଼ିଯିବ, ଖସିଗଲାଣି ପୁରା, ପୁରା ଖସିଯାଇଛି।